ଝିଅ ପୁଅ 2 ଜଣ ଭୋଜି ଖାଇ ଯାଇଥିଲେ। ସେ ପୋଡ଼ାମୁଆଁ କୁକୁର ଜଳିଆ ସେଠି ଲୁଚି କୋଉଠି ଠିଆ ହେଇଥିଲା, ତାକୁ ଜବରଦସ୍ତି ଉଠେଇ ନେଇ ସେ ବାଉଁଶ ବାଡ଼ିରେ ପକେଇକି ତା ସହିତ ଦୁଷ୍କର୍ମ। ଗାଁ ଇସମାଇଲପୁର, ଗ୍ରାମ ପଞ୍ଚାୟତ ମଙ୍ଗଳପୁର। କାଲି ଘଟଣା ହେଉଛି, ଆମ ଗାଁରେ ଗୋଟେ କୀର୍ତ୍ତନ ହେଉଥିଲା। ଝିଅ ପୁଅ 2 ଜଣ ଭୋଜି ଖାଇ ଯାଇଥିଲେ। ଭୋଜି ଖାଇକି ମୋ ପୁଅ ପଳେଇ ଆସିଲା। ଝିଅ ଭୋଜି ଖାଇକି ସେଠି ଥିଲା। ଆଉ ଗୋଟେ ପିଲା ଯାଇକି ତାକୁ ଡାକିଲା କି କହିଲା, ଚାଲ, ତୋ ମମି ଡାକୁଛି, ତୋ ମମି ଡାକୁଛି। ସେ ଦୌଡ଼ିକି ଆସିଲା, ପଳେଇ ଆସିଲା। ପଳେଇ ଆସି ପୋଡ଼ା ମୁହାଁ କୁକୁର ଜଳିଆ ସେଠି ଲୁଚି କୋଉଠି ଠିଆ ହେଇଥିଲା, ତାକୁ ଜବରଦସ୍ତି ଉଠେଇ ନେଇ ସେ ବାଉଁଶ ବାଡ଼ିରେ ପକେଇକି ତା ସହିତ ଦୁଷ୍କର୍ମ କରୁଥିଲା।
ଆଚ୍ଛା, ଏଇ ସମ୍ପର୍କରେ ଆପଣ ଅଭିଯୋଗ କରୁଛନ୍ତି ଥାନାରେ?
ହଁ ଆଜ୍ଞା, ମୁଁ ଅଭିଯୋଗ କରିଛି କାଲି ରାତି 9ଟା 10ଟା ବେଳେ, 9ଟା ବେଳେ।
ଆପଣଙ୍କ ଝିଅକୁ ବୟସ କେତେ ହବ ଏବଂ କୋଉ କ୍ଲାସରେ ପଢୁଥିଲେ?
ସେ 7 କ୍ଲାସରେ ପଢୁଥିଲା, 13 ବର୍ଷର।
ପୁଅର ବୟସ କେତେ ହବ?
ତାର 27, 26, 27 ହବ।
ମଙ୍ଗଳପୁର ପୋଲିସ ତାକୁ ଗିରଫ କଲାଣି, ସେ ସମ୍ପର୍କରେ
ନା, ସେ ରାତାରାତି ଫେରାର ହେଇଯାଇଛି। ସେ ପୋଲିସ ଆସିକି ତାଙ୍କ ଇଏ କରିଥିଲେ, ସେ ରାତିରେ ଆସିକି ଖୋଜାଖୋଜି କରିଥିଲେ। କାଲିଠାରୁ ବି ଖୋଜାଖୋଜି ପୋଲିସ କରୁଛନ୍ତି, ସେ କୋଉଠି ଲୁଚିକି ରହିଯାଇଛି।
ଆପଣ କଣ ନ୍ୟାୟ ପାଇଁ କଣ ଦାବି?
ଆମେ ଚାହୁଁଛୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ସେ କୁକୁରକୁ କଠୋରରୁ କଠୋର ପନିଶମେଣ୍ଟ ମିଳିବା ଦରକାର।